ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ଦିନ ସମ୍ପର୍କରେ, ଆଜିର ତିଥି ନକ୍ଷତ୍ର ସମ୍ପର୍କରେ।
ଆଜି ହେଉଛି 14 ଜୁନ, ଜୁନ୍ ମାସର 14 ତାରିଖ, ଶୁକ୍ରବାର, 2024 ମସିହା, ଓଡ଼ିଆରେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ, ସୌରମାନରେ ବୃଷ 32 ଦିନ। ଦର୍ଶକ ବନ୍ଧୁ, ଆଜି ହେଉଛି ମାସନ୍ତ ପ୍ରଥମ ରଜ ବା ପହିଲି ରଜ ଏବଂ ଆମର ଫକୀରମୋହନଙ୍କର ଆଜି ହେଉଛି, ଯିଏ ବିଶିଷ୍ଟ କବି ବା ଲେଖକ ଗାଳ୍ପିକ ଫକୀରମୋହନ, ତାଙ୍କର ଆଜି ହେଉଛି ଶ୍ରାଦ୍ଧ ଦିବସ। ଦର୍ଶକ ବନ୍ଧୁ, ଆଜି ହେଉଛି ଅଷ୍ଟମୀ ତିଥି। ଅଷ୍ଟମୀ ତିଥି ସୂର୍ଯ୍ୟୋଦୟ ପରଠାରୁ ମଧ୍ୟରାତ୍ର 12 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ମଧ୍ୟରାତ୍ର 12 ଘଣ୍ଟା 1 ମିନିଟ୍ ପରେ ନବମୀ ତିଥି ଆରମ୍ଭ ହେବେ। ଆଜି ଦିନ ନକ୍ଷତ୍ର ପୂର୍ବା ଫାଲ୍ଗୁନି ନକ୍ଷତ୍ର। ପୂର୍ବା ଫାଲ୍ଗୁନି ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ପ୍ରାତଃ 6 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ସକାଳ 6 ଘଣ୍ଟା 42 ମିନିଟ୍ ପରେ ଉତ୍ତରା ଫାଲ୍ଗୁନି ନକ୍ଷତ୍ର ଦିନ ତମାମ ଭୋଗ ହେବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆଜି ଦିନରେ ଆପଣମାନେ ନାରିକେଳ ଅର୍ଥାତ୍ ନଡ଼ିଆକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ, ନଡ଼ିଆ ବ୍ୟବହାର କରନ୍ତୁ ନାହିଁ। ତରକାରୀରେ, ଆପଣଙ୍କର ନଡ଼ିଆ କୋରା ବା ପିଠାପଣାରେ ବ୍ୟବହାର କରନ୍ତୁ ନାହିଁ।
ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଅନେକ ସମସ୍ୟା ରହିଛି, ସେ ସମସ୍ୟା ସମ୍ପର୍କରେ ଆଲୋଚନା କରିବା। ଜନ୍ମ ଜାତକରେ ଆପଣଙ୍କର ଗ୍ରହଙ୍କର ସ୍ଥିତି ଅନୁସାରେ ଆପଣଙ୍କ ଲାଇନକୁ ସିଲେକ୍ସନ୍ କରାଯାଇଥାଏ। ସାଧାରଣ ଭାବରେ ଚନ୍ଦ୍ରମା ହେଉଛନ୍ତି ମନକାରକ ଗ୍ରହ। ଯେଉଁ ବିଦ୍ୟାର୍ଥୀମାନେ IT ଫିଲ୍ଡରେ ଯିବା ପାଇଁ ଚାହୁଁଛନ୍ତି ବା ଯେଉଁମାନେ ଅଲରେଡ଼ି IT ଫିଲ୍ଡରେ ବର୍ତ୍ତମାନ ଜବ୍ କରିସାରିଛନ୍ତି, ସେମାନେ ମଧ୍ୟ ନିଜ ଜାତକକୁ ଦେଖନ୍ତୁ, ତର୍ଜମା କରନ୍ତୁ ଯେ ମୋର ଏଇ ଗ୍ରହ ଥିବାରୁ ମୁଁ IT ଲାଇନରେ ଗଲି। ତେଣୁ ଗ୍ରହ ସଂଯୋଗ ହେଉଛି ଜାତକର ସବୁଠାରୁ ବଡ଼ କଥା। ଗ୍ରହଙ୍କର ଅବସ୍ଥିତି, ଗ୍ରହାନୁସାରମ ଫଳମ, ଗ୍ରହାନୁସାରମ କର୍ମ, ଗ୍ରହାନୁସାରେ ବିଦ୍ୟା। ତେଣୁ ଗ୍ରହ ଅନୁସାରେ ବିଦ୍ୟା ଏବଂ କର୍ମ ଏବଂ ତଦନୁସାରେ ଫଳ ପ୍ରାପ୍ତି ହୋଇଥାଏ। ଜଣକ ଜାତକରେ ଲଗ୍ନରେ ବୁଧ ଅଛନ୍ତି, ଜାତକରେ ଲଗ୍ନରେ ବୁଧାଦିତ୍ୟ ଯୋଗ ସୃଷ୍ଟି ହେଇଛି, ରବି ବୁଧ ଏକତ୍ର ହୋଇ ବୁଧାଦିତ୍ୟ ଯୋଗ ସୃଷ୍ଟି ହେଇଛି। ଜଣେ ବିଦ୍ୟାର୍ଥୀର ଜାତକରେ ପଞ୍ଚମ ସ୍ଥାନରେ ରବି ବୁଧ ଅଛନ୍ତି, କର୍ମସ୍ଥାନରେ ରବି ବୁଧ ଅଛନ୍ତି, ତାହେଲେ banking, finance, insurance, cost accountant, chartered accountant ବା ଆମେ କଷ୍ଟିଂ ଲାଇନରେ ପିଲା ଗଲେ, ବାଣିଜ୍ୟ ବା କମର୍ସ ଲାଇନରେ ପିଲା ପାଠ ପଢ଼ି ଆଗକୁ ବଢ଼ିଲେ ନିଶ୍ଚୟ ଶୁଭ ଫଳ ପ୍ରାପ୍ତି କରିବେ। ସେଇଭଳି ମଙ୍ଗଳ ବୃହସ୍ପତି ଜାତକରେ ଏକତ୍ର ଅଛନ୍ତି, ଆପଣଙ୍କ ଜାତକ ଦେଖନ୍ତୁ, ଆପଣ ନିଶ୍ଚୟ ଭାବରେ MBA ବା ମ୍ୟାନେଜମେଣ୍ଟ କରିଥିବେ। ଆପଣଙ୍କ ଜାତକକୁ ନିଜେ ଦେଖନ୍ତୁ, ଆପଣ MBA pass out ହେଇଛନ୍ତି, ତାହେଲେ ମଙ୍ଗଳ ବୃହସ୍ପତି ଜାତକରେ ଏକାଠି ଅଛନ୍ତି, କିମ୍ବା ମଙ୍ଗଳ ବୃହସ୍ପତି ପରସ୍ପରକୁ ଦେଖୁଛନ୍ତି, କିମ୍ବା କର୍ମସ୍ଥାନରେ ଥିବା ବୃହସ୍ପତି ମଙ୍ଗଳ ଆପଣଙ୍କ ପାଇଁ MBA ବା ମ୍ୟାନେଜମେଣ୍ଟର କାରକତ୍ୱ ହୋଇଛନ୍ତି। ବ୍ୟାଙ୍କିଂ, ଫାଇନାନ୍ସ, ଇନ୍ସୁରାନ୍ସ କ୍ଷେତ୍ରରେ ମଧ୍ୟ ମଙ୍ଗଳ ବୃହସ୍ପତି ଏକତ୍ର ଥିବା ବ୍ୟକ୍ତିବିଶେଷ ସଫଳତା ପ୍ରାପ୍ତି କରିଥାନ୍ତି। ସେଇଭଳି ଜଣେ ଚିକିତ୍ସା ବିଜ୍ଞାନ କ୍ଷେତ୍ର ବା ମେଡ଼ିକାଲ ଲାଇନରେ ଯିବା ପାଇଁ ଚାହୁଁଛି, ତାହେଲେ ଜାତକରେ ଦେଖିବାକୁ ପଡ଼ିବ ଅଷ୍ଟମାଧିପତି, ଜୀବନ ମୃତ୍ୟୁର ଅଧିପତି ଯିଏ ଅଷ୍ଟମାଧିପତି, ସେ ଜାତକରେ କର୍ମସ୍ଥାନ ବା ଦଶମ ସ୍ଥାନରେ ରହିଛି। ଯଦି ଜାତକରେ ଅଷ୍ଟମରେ ଚନ୍ଦ୍ର ରହିଛି ଏବଂ ଅଷ୍ଟମାଧିପତି କର୍ମରେ, ଲଗ୍ନରେ ବା ପଞ୍ଚମରେ ରହିଛନ୍ତି, ତାହେଲେ ଜଣେ ଚିକିତ୍ସା ବିଜ୍ଞାନ ବା ମେଡ଼ିକାଲ ଲାଇନରେ କ୍ୟାରିୟର କରିପାରିବେ। ଜାତକରେ ରବି ରାହୁ ଏକତ୍ର ରହିଛନ୍ତି, ଜାତକରେ ବୃହସ୍ପତି ରାହୁ ଏକତ୍ର ରହିଛନ୍ତି, ଜାତକରେ ଚନ୍ଦ୍ର କେତୁ ଏକତ୍ର ରହିଛନ୍ତି ଏବଂ ଏହି ସଂଯୋଗ ସହିତ ଷଷ୍ଠାଧିପତି ଶତ୍ରୁ ରୋଗ ଋଣର ଅଧିପତି, ଅଷ୍ଟମାଧିପତି ଜୀବନ ମୃତ୍ୟୁର ଅଧିପତି, ଇଏ ଦୁଇ ଜଣ ଏକତ୍ର ହୋଇ କର୍ମସ୍ଥାନରେ କିମ୍ବା ଷଷ୍ଠେଶ ବା ଅଷ୍ଟମେଶ ଲଗ୍ନରେ ବା କର୍ମରେ ଏଭଳି ସ୍ଥିତିରେ ଯଦି ରହିଛନ୍ତି, ତାହେଲେ ଜଣେ ଚିକିତ୍ସା ବିଜ୍ଞାନ ବା ମେଡ଼ିକାଲ ଲାଇନରେ ଗଲେ ବିଦ୍ୟାର୍ଥୀ ସଫଳତା ପ୍ରାପ୍ତି କରିବେ। ତେଣୁ ଇଏ ତ କାର୍ଯ୍ୟକ୍ରମ ଆମର ସ୍ୱଳ୍ପ ସୀମିତ ସମୟ, କିନ୍ତୁ ଆପଣଙ୍କୁ ମୁଁ କହିବାର ଅର୍ଥ ହେଉଛି ଆପଣଙ୍କ ପିଲାଙ୍କ ଜାତକରେ, ଆପଣ ପିଲାଙ୍କର ଜନ୍ମକୁଣ୍ଡଳୀରେ ବା ନିଜ ଜନ୍ମକୁଣ୍ଡଳୀରେ ଆପଣଙ୍କ ଗ୍ରହଙ୍କର ସ୍ଥିତି କହିପାରିବ, ଆପଣ କେଉଁ ଲାଇନରେ ଗଲେ ବା ଜାତକୁ ଗଣନା କଲେ ଜଣାପଡ଼ିପାରିବ ଆପଣ କେଉଁ ଲାଇନରେ ଗଲେ ଭବିଷ୍ୟତକୁ ସଫଳତା ପ୍ରାପ୍ତି କରିବେ। ଏବଂ ଦ୍ୱିତୀୟ କଥା, ଜାତକରେ ସରକାରୀ ଯୋଗ ଅଛି କି ନାହିଁ, ସରକାରୀ କର୍ମ ଅଛି ନା ବେସରକାରୀ କର୍ମ ଅଛି, ତାହା ମଧ୍ୟ ଜଣାପଡ଼ିବ। ତେବେ ସେ ବିଷୟରେ ଆମେ ଆଉ ଏକ ଟପିକ୍ରେ ମଧ୍ୟ ନିଶ୍ଚୟ ଆଲୋଚନା କରିବୁ ଯେ କେଉଁ ଗ୍ରହଙ୍କ ସ୍ଥିତି ଥିଲେ ଜଣେ ସରକାରୀ କର୍ମରେ ସଫଳତା ପ୍ରାପ୍ତି କରିପାରିବ, ସରକାରୀ କର୍ମକୁ ମଧ୍ୟ କର୍ମ ତାର ହେଇପାରିବ ବା କର୍ମ ମିଳିପାରିବ।